ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତା ପ୍ରାର୍ଥନାର ଏ ମଞ୍ଚକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା, ଲୀଳା ନୁହେଁ ଆଜ୍ଞା, ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ତ ଆଗକୁ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ମୁଁ ଆପଣମାନଙ୍କ ସହିତ ଆମ ଅତିଥିମାନଙ୍କର ପରିଚୟ କରିଦେବି। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା ସାର୍। ନମସ୍କାର ଆମ ସୋକୁ। ସାର୍ଙ୍କ ସହିତ ଅଛନ୍ତି ଓଡ଼ିଶୀ ଜଗତର ଜଣେ ଭଲ ନୃତ୍ୟଶିଳ୍ପୀ ଆଣ୍ଡ ଜଣେ ଭଲ ନୃତ୍ୟ ଗୁରୁ ମଧ୍ୟ, ଓଡ଼ିଆ ସିନେ ଜଗତର ଜଣେ ଭଲ ଅଭିନେତ୍ରୀ ମଧ୍ୟ। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ପ୍ରତିଭା ପଣ୍ଡା ମ୍ୟାମ୍। ମ୍ୟାମ୍, ସ୍ୱାଗତ ଆମ ସୋକୁ। ଦର୍ଶକ ବନ୍ଧୁ, ଆମ ସମୀକ୍ଷକଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଆମର ଆଉ ଜଣେ ଅତିଥିଙ୍କ ସହିତ ମୁଁ ଆପଣମାନଙ୍କର ପରିଚିତ କରିଦେବି। ଆମ ସାଙ୍ଗରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ ପାଲା ଗାୟକ ଚନ୍ଦ୍ରଶେଖର ସାର୍। ସାର୍, ସ୍ୱାଗତ ଆମ ସୋକୁ। ଦର୍ଶକ ବନ୍ଧୁ, ଯେତେବେଳେ ପୃଥିବୀ ପୃଷ୍ଠରୁ ଧର୍ମର କ୍ଷୟ ହୁଏ, ଧର୍ମର ପୁନଃ ସ୍ଥାପନା ପାଇଁ ପ୍ରଭୁ ଅନେକ ରୂପରେ ଆପଣମାନଙ୍କ ପାଖକୁ ଆସିଥାନ୍ତି ଆଣ୍ଡ ଆପଣମାନଙ୍କୁ ଉଦ୍ଧାର ମଧ୍ୟ କରନ୍ତି। ତାଙ୍କର ଅନେକ ରୂପ, ତାଙ୍କର ଅନେକ ଲୀଳା। ପ୍ରଭୁଙ୍କର ସେଇ ଲୀଳାକୁ, ପ୍ରଭୁଙ୍କର ସେଇ ଗାଥାକୁ ଆମେ ପୁଣି ଥରେ ନେଇ ଆସିଛୁ ଏଇ ମଞ୍ଚ ମାଧ୍ୟମରେ। ଆମ କାର୍ଯ୍ୟକ୍ରମର ନାଁ ହେଉଛି ପୁରାଣ ଲୀଳା। ଦର୍ଶକ ବନ୍ଧୁ, ଦୁନିଆରେ ଅନେକ ଦେବତା ଅଛନ୍ତି। ଏମିତି କେଉଁ ଦେବତା ଅଛି କହିଲେ ଯେ ତା ରାଜା ପାଇଁ ନିଜେ ଘୋଡ଼ା ଚଢ଼ି ଯୁଦ୍ଧ କରିବାକୁ ଆସେ?
ହେ ପ୍ରଭୁ, ଏ ଯୁଦ୍ଧ କେବଳ କଳିଙ୍ଗର ପରାଜୟ ନୁହଁ ପ୍ରଭୁ, ଏହା ମଧ୍ୟ ଆପଣଙ୍କର। ମୁଁ ପୁରୀ ରାଜା ଦୁଇ ଦୁଇ ଥର କାଞ୍ଚି ଅଭିମୁଖେ ଯୁଦ୍ଧ ଯାତ୍ରା କରି ପରାସ୍ତ ହେଇଛି ପ୍ରଭୁ। ଏଥର ଆପଣ ଆପଣଙ୍କର ମାନ ରକ୍ଷା କରନ୍ତୁ ପ୍ରଭୁ। ହେ ଦୀନହୀନ ସେବକର ଗୁହାରି ଶୁଣିବା ହେଉ ପ୍ରଭୁ, ଗୁଣିବା ଶୁଣିବା ହେଉ ପ୍ରଭୁ।
ବତ୍ସ ପୁରୁଷୋତ୍ତମ, ତୁମେ ଧୈର୍ଯ୍ୟ ଧର। ପୁନର୍ବାର କାଞ୍ଚି ବିରୁଦ୍ଧରେ ଯୁଦ୍ଧ ଘୋଷଣା କର। ଆମେ ଦୁଇ ଭାଇ ତୁମକୁ ସହାୟ ହେବୁ।
ଧନ୍ୟ ମହାପ୍ରଭୁ, ଧନ୍ୟ, ଧନ୍ୟ ମହାପ୍ରଭୁ, ଧନ୍ୟ। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ କାଞ୍ଚି ଅଭିମୁଖେ ଯୁଦ୍ଧ ଘୋଷଣା କରୁଛି।
ଦହି ନବ ଦହି, ମାଣିକ ଗଉଡ଼ିନୀର ଦହି। ଦହି ନବ ଦହି, ମାଣିକ ଗଉଡ଼ିନୀର ଦହି। ଦହି ନବ ଦହି, ମାଣିକ ଗଉଡ଼ିନୀର ଦହି।
ଦହି ଆଣିଛି ମୁଁ, ଦହି ଆଣିଛି, ମାଣିକ ଗଉଡ଼ୁଣୀ ମୁଁ ଦହି ଆଣିଛି। ଦହି ଆଣିଛି ମୁଁ, ଦହି ଆଣିଛି, ମାଣିକ ଗଉଡ଼ୁଣୀ ମୁଁ ଦହି ଆଣିଛି। ଯିଏ ମୋ ହାତରୁ ଥରେ ଦହି ପିଇଛି, ଯିଏ ମୋ ହାତରୁ ଥରେ ଦହି ପିଇଛି, ଭୋକ ଶୋଷ, ଭୋକ ଶୋଷ ଏକାଥରେ ଭୁଲି ଯାଇଛି, ଭୋକ ଶୋଷ ଏକାଥରେ ଭୁଲି ଯାଇଛି।
ଦହି ନବ ଦହି, ମାଣିକ ଗଉଡ଼ିନୀର ଦହି। ଘୋଡ଼ା ଟାପୁ ଶବ୍ଦ ଶୁଭୁଛି, କିଏ ବୋଧେ ଆସୁଛି।
କିରେ ଜଗା, ତୁ ଏଠି ଅଟକି ରହିଗଲୁ ଯେ?
ଭ୍ରାତା, ବହୁତ ବାଟ ଅତିକ୍ରମ କରିକି ଆସିଲେଣି, ଆଉ ଏ ଶରୀରରେ ତିଳେ ମାତ୍ର ବଳ ନାହିଁ। ଏ ସମୟରେ ଜଳ ମୁନ୍ଦେ ମିଳିଗଲେ ଆତ୍ମା ତୃପ୍ତି ଲାଗନ୍ତା ଭ୍ରାତା।
ତୁ ବଡ଼ ହୁନ୍ଦରଟିଏ ରେ ଜଗା, ତୁ ତ ଭକ୍ତ କଥା ଠିକ୍ ବୁଝିପାରୁଛୁ। ହଉ ଚାଲ ଯିବା, ଦହି ପାନ କରିବା।
ଏ ଗଉଡ଼ୁଣୀ, କ'ଣ ଦହି ବିକୁଛୁ?
ହଁ।
ଆମେ ଦୁଇ ଭାଇ ବହୁତ ତୁଷାର୍ଥ, ବହୁତ ପଥ ଅତିକ୍ରମ କରିକି ଆସିଛୁ। ତୁ ଆମକୁ ଟିକେ ଦହି ପାନ କରେଇବୁ?
ମୁଁ ତ ସେଇଥିପାଇଁ ଅଛି।
ଆଉ ଟିକେ ଦେ। ଆଉ।
ଏବେ ମୋ କଉଡ଼ି?
କଉଡ଼ି?
ହଁ,
କଉଡ଼ି ତ ଆମ ପାଖରେ ନାହିଁ। ଆମେ ଦୁଇ ଜଣ ହେଲୁ ଗଜପତିଙ୍କର ସୈନିକ, କାଞ୍ଚି ଅଭିମୁଖେ ଯାତ୍ରା କରୁଛୁ। ଆମ ପଛେ ପଛେ ଗଜପତି ମହାରାଜ ଆସୁଛନ୍ତି। ଆମ ପାଖରେ କଉଡ଼ି କୋଉଠି ଆସିବ ମାଣିକ?
କଉଡ଼ି ଯଦି ଘରକୁ ନ ନେଇକି ଯିବି, ଶାଶୁମା ପାଇ ପାଇର ହିସାବ ମାଗିବେ। ମୁଁ କରିବି କ'ଣ?
କଉଡ଼ି ତ ଆମ ପାଖରେ ନାହିଁ, କିନ୍ତୁ ହଁ ମାଣିକ ଭ୍ରାତା, ଏହି ମୁଦ୍ରିକାଟି ନେ।
ଏ ମୁଦ୍ରିକାର ମୁଁ କରିବି କ'ଣ?
ତୁ ଜମା ବ୍ୟସ୍ତ ହନା ମାଣିକ, ପଛରେ ଗଜପତି ମହାରାଜ ଆସୁଛନ୍ତି, ତାଙ୍କୁ ଏଇ ମୁଦ୍ରିକାଟି ଦେଇ ତୁମେ ତୁମ ପାଉଣା ନେଇ ଆସିବ। ଆମକୁ ଏବେ ବହୁତ ଦୂର ଯିବାର ଅଛି, ଆମେ ଏବେ ଚାଲିଲୁ। ଚାଲ ଜଗା।
ଆମେ ଆସୁଛୁ ମାଣିକ।
ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କର। ନବକୋଟି କର୍ଣ୍ଣାଟ ଉତ୍କଳ କଳବର୍ଗେଶ୍ୱର ଗଜପତି ଶ୍ରୀ ଶ୍ରୀ ପୁରୁଷୋତ୍ତମ ଦେବଙ୍କର।
ଏ ମା, ମହାରାଜା ଆସୁଛନ୍ତି ବୋଧେ।
କ'ଣ ମା, କିଛି କହିବ?
ମୁଣ୍ଡ ରହିଲେ ତୁଣ୍ଡ ଖୋଲିବି।
ତୁମ ନାଁ କ'ଣ?
ମାଣିକ।
ମାଣିକ, ମୁଁ ଅଭୟ ଦେଲି, କୁହ।
ମହାରାଜ, ଆପଣଙ୍କର ଦୁଇ ସିପାହୀ ଧଳା ଆଉ କଳା ଘୋଡ଼ାରେ ଆସିଥିଲେ।
କଳା ଧଳା ଘୋଡ଼ା ଚଢ଼ି ଆସିଲେ ଦୁଇ ଭାଇ, ଦହି ସବୁ ପିଇ ସାରିଲେ ପାଖରେ କଉଡ଼ି ନାହିଁ। କଳା ଧଳା ଘୋଡ଼ା ଚଢ଼ି ଆସିଲେ ଦୁଇ ଭାଇ, ଦହି ସବୁ ପିଇ ସାରିଲେ ପାଖରେ କଉଡ଼ି ନାହିଁ। ରତ୍ନ ମୁଦିଟିଏ ଦେଇ ଗଲେ ପଳେଇ। କଳା ଧଳା ଘୋଡ଼ା ଚଢ଼ି ଆସିଲେ ଦୁଇ ଭାଇ, ଦହି ସବୁ ପିଇ ସାରିଲେ ପାଖରେ କଉଡ଼ି ନାହିଁ।
ମହାରାଜ, ଏଇ ମୁଦ୍ରିକା ଦେଇ ଆପଣଙ୍କ ପାଖରୁ କଉଡ଼ି ନେବା ପାଇଁ କହିଲେ।
ମାଣିକ ହାତରେ ମହାପ୍ରଭୁଙ୍କର ରତ୍ନ ମୁଦ୍ରିକା। ହେ ମାନବ ଉଦ୍ଧାରକ, ସତରେ କ'ଣ ପ୍ରଭୁ ମୋ ଯାତ୍ରାରେ ବିଜେ କରିଛନ୍ତି? ଧନ୍ୟ ଧନ୍ୟ ଲୋ ମାଣିକ, ଧନ୍ୟ ତୁ ମାଣିକ ଲୋ ମାଣିକ, ତୋ ଜନ୍ମ ସାର୍ଥକ ହେଇଗଲା ଲୋ ମାଣିକ, ତୋ ଜନ୍ମ ସାର୍ଥକ ହେଇଗଲା। ଯାହାକୁ ଦର୍ଶନ କରିବା ପାଇଁ ଯୁଗ ଯୁଗ ଧରି ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ତପସ୍ୟା କରିଥାନ୍ତି, ତୁ ଆଜି ତାହା ସ୍ୱଚକ୍ଷୁରେ ଦର୍ଶନ କରିପାରିଲୁ ଲୋ ମାଣିକ, ତୁ ତାକୁ ସ୍ୱଚକ୍ଷୁରେ ଦର୍ଶନ କରିପାରିଲୁ ଲୋ ମାଣିକ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ଆଜିଠାରୁ ଏ ସ୍ଥାନର ନାମ ରଖାଗଲା ମାଣିକ ପାଟଣା। ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର, ଜୟ ଜଗନ୍ନାଥଙ୍କର।
ମୋତେ ତମ ସମସ୍ତଙ୍କ ପରଫର୍ମାନ୍ସ ବହୁତ ଭଲ ଲାଗିଲା, ନାଟିକାଟି ବହୁତ ସୁନ୍ଦର ଥିଲା। ତ ଶରଣାରବିନ୍ଦ ସାର୍, ଆପଣ ସବୁ ତଥ୍ୟକୁ ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କରନ୍ତି, ଏ ବିଷୟରେ କ'ଣ କହିବେ?
ମାଣିକ ଗୌଡୁଣୀ ପ୍ରସଙ୍ଗ ଓଡ଼ିଶାର ଅସ୍ମିତାର ପ୍ରସଙ୍ଗ, ଓଡ଼ିଶାର ଗରିମା ଆଉ ଗୌରବର ପ୍ରସଙ୍ଗ। ପୁରୁଷୋତ୍ତମ ଦେବଙ୍କର କାଳ ହେଲା 1466 ମସିହାରୁ 1497 ମସିହା। ମାତ୍ର 31 ବର୍ଷର ରଜା ସିଏ। ତାଙ୍କ ଜୀବନ ବଡ଼ ରହସ୍ୟମୟ। ଯେତେବେଳେ ସିଏ ନାବାଳକ, ତାଙ୍କ ଦଦେଇ, ଗଜପତି ପରମ୍ପରାରେ ପିତାଙ୍କୁ ବାପାଙ୍କୁ ଦଦେଇ ବୋଲି ଡାକନ୍ତି। ତାଙ୍କ ଦଦେଇ ତାଙ୍କୁ ଯେତେବେଳେ ଖୁବ୍ କମ୍ ବୟସ, ତାଙ୍କୁ ସାଙ୍ଗରେ ନେଇକି ବାହାରିଗଲେ। ଯେତେବେଳେ ପଚାରିଲେ ପୁରୁଷୋତ୍ତମ ଦେବ କପିଳେନ୍ଦ୍ର ଦେବଙ୍କୁ, ମୋତେ କୁଆଡ଼େ ନେଇକି ଯାଉଛ? ନା, ସମସ୍ତେ କହୁଛନ୍ତି ଆଗଙ୍ଗା ଗୋଦାବରୀ ସାମ୍ରାଜ୍ୟ, ଏ ଗୋଦାବରୀଠୁ କ'ଣ ଆମେ ବାପ ପୁଅ ଆଗକୁ ବଢ଼ିବାନି? ଚାଲ। ଗୋଟିଏ ନାବାଳକ ପୁତ୍ର ଆଉ ଜଣେ ବୟସ୍କ ଗଜପତି ଆଉ କିଛି ସୈନିକଙ୍କୁ ନେଇ ଯେଉଁ ଯାତ୍ରା ଆରମ୍ଭ କଲେ, ସେମାନେ ବିଜୟ କଲେ କୃଷ୍ଣା ନଦୀ ଯାଏଁ। ଏବଂ କୃଷ୍ଣା ନଦୀ ତୀରରେ ହଠାତ୍ ରୋଗାକ୍ରାନ୍ତ ହେଇଗଲେ ଗଜପତି କପିଳେନ୍ଦ୍ର ଦେବ। ବଡ଼ ଦୁଃଖଦ ଭାବେ ମୃତ୍ୟୁବରଣ କଲେ। ଗଜପତି ପରମ୍ପରାର ଗୋଟେ କଠୋର ନିୟମ ଅଛି, ନିଷ୍ଠୁର ନିୟମ, ଯିଏ ଶୁଣିବ ଚମକିବ। ଯଦି କୌଣସି କାରଣରୁ ଗଜପତିଙ୍କର ମୃତ୍ୟୁ ହୁଏ, ତେବେ ତାଙ୍କ ଆସନରେ ଆଉ ଜଣେ ଗଜପତି ନ ବସିବା ଯାଏଁ ଗଜପତିଙ୍କର ଶବଦାହ ହେଇପାରିବନି। ଗୋଟେ ନାବାଳକ ପିଲା ମୁଣ୍ଡରେ ରାଜଗୁରୁଙ୍କୁ ଧରି ଶାଢ଼ୀ ବାନ୍ଧିଦେଲେ, ଆଜିଠୁ ତୁ ହେଲୁ ଗଜପତି। ଯେଉଁମାନେ ଭାବୁଛନ୍ତି ଗଜପତି ପରମ୍ପରା ଏତେ ଗାରିମାମୟ, ଗଜପତି ପୁରୁଷୋତ୍ତମ ଦେବ ଦୁଇ ଦୁଇ ଥର ହାରିଛନ୍ତି, ଆତ୍ମହତ୍ୟାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଏବଂ ତୃତୀୟ ଥର ବେଳକୁ ଯେତେବେଳେ ମହାପ୍ରଭୁଙ୍କ ଶରଣରେ ଯାଇଛନ୍ତି, ସେତେବେଳେ ତାର ସମାଧାନ ହେଇଛି। ମହାପ୍ରଭୁ କଳା ଧଳା ଘୋଡ଼ା ଚଢ଼ି ଦୁଇ ଭାଇ ମାଣିକଠୁ ଦହି ପିଇଛନ୍ତି। ମାଣିକପାଟଣା ଯେଉଁ ଜାଗା, ତାର ଆଉ ଗୋଟେ ବିଶେଷତ୍ୱ ଅଛି। କ'ଣ ଜାଣିଛ? ଓଡ଼ିଶାର ମାତ୍ର ତିନିଟା ଜାଗାରେ ହାତ ଗୋଡ଼ ଥିବା ଜଗନ୍ନାଥ ପୂଜା ପାଆନ୍ତି। ଗୋଟେ ଜଗତସିଂହପୁର ଜିଲ୍ଲା ଗରେଇ, ଆଉ ଗୋଟେ ଖୋର୍ଦ୍ଧା ଜିଲ୍ଲା ସାରୁଆ ନିକଟସ୍ଥ ଜାଗୁଳେଇ ପାଟଣା, ଯେଉଁଠି ଦିବ୍ୟସିଂହ ଦେବ ସନ୍ନ୍ୟାସ ନେଲେ, ସେଠି ମଧ୍ୟ ହାତ ଗୋଡ଼ ଥିବା ଜଗନ୍ନାଥ। ଆଉ ତୃତୀୟ ମାଣିକପାଟଣା, ଯେଉଁଠି ପରିପୂର୍ଣ୍ଣ ଜଗନ୍ନାଥ ଅଛନ୍ତି। ଆଜି ମଧ୍ୟ ମାଣିକପାଟଣାର ଦହି ସାରା ବିଶ୍ୱରେ ପ୍ରସିଦ୍ଧ। ସେଇ ଗଜପତି ପୁରୁଷୋତ୍ତମ ଦେବ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଦାୟାଦ ଭାବରେ ଆସିଛନ୍ତି ପ୍ରତାପ ରୁଦ୍ର ଦେବ। ସିଏ ଯେଣୁ କାଞ୍ଚିର ରାଜଜେମାଙ୍କୁ ଜବରଦସ୍ତ ବାହା ହେଲେ, ସେଠି ଯିଏ ସାଲୁଅ ନରସିଂହଙ୍କର ଭଣଜା, ସିଏ ପ୍ରତିଶୋଧ ନେଲେ ପ୍ରତାପ ରୁଦ୍ରଙ୍କ କନ୍ୟା ଭୁବନ ମୋହିନୀଙ୍କ ଉପରେ। ଉଜୁଡ଼ିଗଲା ଗଜପତି ପରମ୍ପରା। ତଥାପି ଏ ଗାରିମାମୟ ରୀତି ନୀତି ଗଜପତି ପରମ୍ପରାକୁ କୋଟିଏ ପ୍ରଣାମ। ପୁରୁଷୋତ୍ତମ ଦେବଙ୍କଠୁ ଆରମ୍ଭ କରି ଆଜିର ଦିବ୍ୟସିଂହ ଦେବଙ୍କ ପାଖରେ ଆମେ ମଥାନତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ସାର୍, ଏତେ ସୁନ୍ଦର ତଥ୍ୟ ଆପଣ ମୋ ସାଙ୍ଗରେ ଆମ ଦର୍ଶକମାନଙ୍କ ସହିତ ସେୟାର କଲେ। ଦର୍ଶକମାନେ ବି ବହୁତ କିଛି ଜାଣିସାରିଥିବେ। ଏଇ ମଞ୍ଚର ପ୍ରୟାସ ହିଁ ହେଉଛି ସେୟା କି ଆମେ ଆମ ଲୀଳା ମାଧ୍ୟମରେ ପ୍ରଭୁଙ୍କର ସେ ଲୀଳାକୁ ଆମେ ଦୂର ଦୂର ତକ ପହଞ୍ଚେଇ ପାରିବା। ମ୍ୟାଡ଼ାମ୍, ଆପଣ ତ ଦେଖିଲେ ଏତେ ସୁନ୍ଦର ନାଟିକାଟି, ଅଭିନୟ ବି ବହୁତ ସୁନ୍ଦର ଥିଲା। ଅଭିନୟ ବିଷୟରେ କ'ଣ କହିବେ?
ବହୁତ ସୁନ୍ଦର ଏଇଟା ଜଗନ୍ନାଥଙ୍କର ଯେଉଁ କରିଥିଲେ। ଏଇଟା ଆକ୍ଚୁଆଲି ସାର୍ ଯେମିତି କହିଲେ ଯେଉଁ କାହାଣୀ, ସେଇଟା ମୁଁ ବି ଜାଣିନଥିଲି, ବଟ୍ ଆମେ ଯେତିକି ଜାଣିଥିଲୁ ମୁଁ ସେଇଟା ପଚାରିବି ଯେ ଆମେ ଜାଣିଛୁ ଜଗନ୍ନାଥ ଅଧାଗଢ଼ାରେ ହାତ ରହିଯାଇଥିଲେ, ସେଇଥିପାଇଁ ତାଙ୍କର ହାତ ନଥିଲା। ବଟ୍ ଯେଉଁ ତିନି ଜାଗାରେ କହିଲେ ହାତ ଅଛି ବୋଲି, ତାର ବି କାହାଣୀ ଅଛି। ମାନେ ଆମ ଇତିହାସ ଏତେ ଲମ୍ବା ଯେ ମାନେ ଆମେ ତାକୁ ଜାଣିବାକୁ ଆମେ ଏମିତି ଯେତେ ଏପିସୋଡ଼ କରୁଥିବା ସେ ସରୁନଥିବ, ମାନେ ଅସରନ୍ତି ଭଣ୍ଡାର। ତ ବହୁତ କିଛି ଜିନିଷ ସେଥିପାଇଁ ପରେ ସେଇଟା କହିବି, କହିବା ପାଇଁ କ'ଣ ପାଇଁ ସେ ତିନିଟା ଜାଗାରେ ହାତ ଥିଲା ବୋଲି।
ଯେଉଁ ଯେଉଁ ଜାଗାରେ ଜଗନ୍ନାଥଙ୍କୁ ଭକ୍ତମାନେ ସେବକମାନେ ତିନି ରୂପରେ ପ୍ରତ୍ୟକ୍ଷ ଦେଖିଛନ୍ତି, ପରିପୂର୍ଣ୍ଣ ରୂପରେ ହାତ ଗୋଡ଼ ସବୁ ଅଛି ଜଗନ୍ନାଥଙ୍କର, କେବଳ ସେଇଠି ଜଗନ୍ନାଥ ପରିପୂର୍ଣ୍ଣ ରୂପରେ ଅଛନ୍ତି। ଗାରେଇରେ ଜଗନ୍ନାଥ ସ୍ୱୟଂ ବୁଧିଆ ବାବାଙ୍କ ନିକଟକୁ ଖାଦ୍ୟ ନେଇ ପହଞ୍ଚିଥିଲେ ଦୁଇ ଭାଇ ମଣିଷ ରୂପରେ, ତେଣୁ ସେଠୁ ପରିପୂର୍ଣ୍ଣ ମାନବୀୟ ପ୍ରତିମା ରହିଲା। ଯେଉଁଠି ସାରୁଅରେ ରହିଲେ ଜାଗୁଳେଇ ପାଟନାରେ, ସେଠି ଦିବ୍ୟସିଂହ ଦେବ ଯେତେବେଳେ ସନ୍ନ୍ୟାସ ଜୀବନଯାପନ କଲେ, ଯେତେବେଳେ ସେ କଳାପାଣିରୁ ମୁକ୍ତ ହେଲେ ଏବଂ ତାଙ୍କ ପତ୍ନୀ ସେଠିକାର ଥାଟ ରାଜାଙ୍କୁ ତାଙ୍କ ସାନ ଭାଇଙ୍କୁ ବାହା ହେଇଗଲେ, କାରଣ ଏଠି ଖବର ପହଞ୍ଚିଲା ଯେ ଦିବ୍ୟସିଂହ ଦେବ ଆଉ ନାହାନ୍ତି, ସେତେବେଳେ ସେ ସନ୍ନ୍ୟାସ ନେଇଗଲେ।
ନାହାନ୍ତି,
ଜଗନ୍ନାଥ ମଧ୍ୟ ତାଙ୍କୁ ଜାଗୁଳେଇ ପାଟନାରେ ପରିପୂର୍ଣ୍ଣ ରୂପରେ ଦେଖାଦେଲେ। ଆଉ ବାକି ମାଣିକପାଟଣାରେ ପରିପୂର୍ଣ୍ଣ, ଏଇଟା ତ ଆମେ କାହାଣୀରେ ଦେଖିସାରିଛେ। ଯେଉଁଠି ପରିପୂର୍ଣ୍ଣ ପ୍ରତିମାରେ ଲୋକ ଦେଖିଛନ୍ତି ସେଇଠି ଜଗନ୍ନାଥ ପରିପୂର୍ଣ୍ଣ। ଆପଣ ନିଜ ମନ ଇଚ୍ଛା ଜଗନ୍ନାଥଙ୍କୁ ପରିପୂର୍ଣ୍ଣ କରିପାରିବେ ନାହିଁ।
କରିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସାର୍। ନାଟିକାଟି ଥିଲା ମାଣିକ ଗୌଡୁଣୀ ଉପରେ, ଗୋଟେ ଭକ୍ତର ଭକ୍ତି ଭାବକୁ ଏଇ ନାଟିକାରେ ଦେଖାଯାଇଛି। ତ ଏଇ ନାଟିକା ବିଷୟରେ ଆପଣ କ'ଣ ବ୍ୟାଖ୍ୟା କରିବେ?
ନାଟିକା ଅତି ସୁନ୍ଦର, ହୃଦୟସ୍ପର୍ଶୀ ଏବଂ ଭାବପୂର୍ଣ୍ଣ ଥିଲା। ମହାପ୍ରଭୁ ଜଗନ୍ନାଥ କେତେବେଳେ ବାଇଗଣ ବାଡ଼ିରେ ପଶିଛନ୍ତି, କେତେବେଳେ ପଣସ ଖାଇବା ପାଇଁ ବି ଯାଇଛନ୍ତି। ତେଣୁ ପ୍ରଭୁଙ୍କର ଲୀଳା ଅପାର। ଏ କଳା ଧଳା ଘୋଡ଼ା ଚଢ଼ିକି ଯାଉଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଗୋଟେ ସୁନ୍ଦର ପଦ ମନେ ପଡ଼େ, କଳା ଧଳା ଘୋଡ଼ା ଚଢ଼ିଲ ବଉଳ, ଉତ୍ତରୁ ଆସିବେ ମାଡ଼ି, ବଉଳ ଲୋ
ବଉଳ ଉତ୍ତରୁ ଆସିବେ ମାଡ଼ି,
କାଳିଆ ଜୋବରା 12 ହାତ ଖଣ୍ଡା ସଂହାର କରିବେ।
ସଂହାର କରିବେ ପୁଣି।
ଜୟ ଜଗନ୍ନାଥ ଜୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଯାହା ପ୍ରମାଣିତ କଲେ, ଇଏ ମ୍ଲେଚ୍ଛ ସଂହାର କରିବା ପାଇଁ ମହାପ୍ରଭୁ କଳା ଧଳା ଘୋଡ଼ା ଚଢ଼ିକି ଆସିବେ, ଦିନେ ସଂହାର କରିବେ। ଇଏ ଭକ୍ତର ମନାଭୀଷ୍ଟ ପୂର୍ଣ୍ଣ କରିବା ପାଇଁ ଇଏ ଉତ୍ତରରୁ ଦକ୍ଷିଣକୁ ଯାଉଛନ୍ତି ମହାପ୍ରଭୁ। କାଞ୍ଚି ନରେଶ କ'ଣ ହେଲୁ? ଯେଉଁଠି ଶରଣାଗତି ଯେତେବେଳେ ଯାଇଛନ୍ତି ଆପଣଙ୍କର ପୁରୁଷୋତ୍ତମ ଦେବ ଯାଇ ପହଞ୍ଚିଗଲେ, ଆତ୍ମସମର୍ପଣ କରିଦେଲେ, ପ୍ରଭୁ ହେ ତୋ ମାନ ତୁ ରକ୍ଷା କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ମାନ
ଶରଣ ପାଦ ମାନ ଉଦ୍ଧାରଣ।
ମାନ ଉଦ୍ଧାର କରିବା ପାଇଁ ନିରାକାର ବ୍ରହ୍ମ ସାକାର ରୂପ ଧରିକି କଳା ଧଳା ଘୋଡ଼ା ଚଢ଼ିକି ଚାଲି ଯାଉଛନ୍ତି ଅପୂର୍ବ ସୌଭାଗ୍ୟବତୀ ସେ ମାଣିକ ଦହି ଧରିକି ବସିଛି। ଦି ଭାଇ ଗଲେ, ପହଞ୍ଚିଗଲେ। ମାଣିକ ଦହି ପିଇବୁ। ଇଏ ତ ଖାଇବା ଠାକୁର, କଳିଯୁଗର ଆମର ଖାଇବା ଠାକୁର ଜଗନ୍ନାଥ। ମାଣିକ କହୁଛି, ଦହି ଦେଲା, ଦେଲା ପରେ କହୁଛି ପାଉଣା ଦିଅ। ନା, ଆମ ପାଖରେ ପାଉଣା ନାହିଁ। ନା, ପାଉଣା ନଦେଲେ ମୁଁ ତ ଛାଡ଼ିବିନି, ମୋ ଶାଶୁ ମୋଠୁ ହିସାବ ନେବ, ଯେଉଁ କଥା ଆପଣମାନେ ଦେଖୁଥିଲେ। ନା, ତାହେଲେ ଗୋଟେ କାମ କରିବା। ନା, କି କାମ? ନା, ତୋର ମୋର ମୈତ୍ର। ହେଲା, ଅୟୋ ବାବୁ, ତମେ ତ ରାଜା ଘର ସିପାହୀ, ମୁଁ ତ ଛାର ଗୋପାଳୁଣୀ, ତମେ କେମିତି ମୋର ମୈତ୍ର ହବ? ନା, ତୁ ବୁଝୁନୁ। ନା, କେମିତି ବୁଝିବି? ଆଲୋ, ତୋ ନାଁଟା ଯାହା ମୋ ନାଁଟା ସେଇଆ। ମୋ ମା ମୋତେ ଡାକେ କଳା ମାଣିକ, ଆମେ ମୈତ୍ର ହେଇଗଲେ। ହେଲେ ଅୟୋ ବାବୁ, ତମ ନାଁ ମୋ ନାଁ ଏକ ହେଇଗଲେ, ଆମେ କେମିତି ମୈତ୍ର ହବା? ହେଲେ ହଉ, କ'ଣ ମାନିବୁ? ତୁ କ'ଣ ଧରିଛୁ? ନା, ମୁଁ ପସରାଟା ଧରିଛି। ହେଲେ ମୋ ମା ମୋତେ କହେ ପସରା। କେମିତି? ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା ରେ, ନିଧନ
ଶଙ୍ଖାଳି ମୋର ଦରିଦ୍ର ପସରା।
ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା ମୋ କଳା ମାଣିକରେ।
ବୁରେ ହୃଦ ରତ୍ନ କଳା ମାଣିକରେ, ମୋ କଳା ମାଣିକରେ।
ତୋ ପାଖରେ ପସରା, ମୋ ମା କହେ ମତେ ମୁଁ ଦରିଦ୍ର ପସରା ତାର। ତୁ ଧରିଛୁ କ'ଣ ହାତରେ? ଗୋଟେ ଲଉଡ଼ି। ତୁ ଦଧି ମନ୍ଥନ କଲାବେଳେ ଗୋଟେ ଲଉଡ଼ି ଧରୁ। ମୋ ମା କହେ ମୁଁ ଅନ୍ଧର ଲଉଡ଼ି। ହେଲା ବାବୁ, ମୋ ଶାଶୁ। ନା, ତାହେଲେ କ'ଣ କରିବା? ନା, ବଳରାମ କହିଲେ ଗୋଟେ କାମ କର, ତୁ ୟାକୁ ଯଦି ରଖିବୁ ତାହେଲେ ଇଏ କାମ କରିକି ତ ପାଉଣା ସୁଝିଦେବ, କିନ୍ତୁ ମା ଗୋଟେ ଅଡ଼ୁଆ ଅଛି। ନା, କ'ଣ? ନା, ଦିନରେ ଗୋଟେ ଦିନରେ ସେ ଖାଉଛି 60 ପୁଉଟି, ତ ଘର ଜମି ଯଦି ବିକିଦେବୁ ଗୋଟେ ଦିନର ଖାଇବା ତୁ ଦେଇପାରିବୁନି। ଏଥର ଜଗନ୍ନାଥ କହୁଛନ୍ତି, ମା ତୁ ଗୋଟେ କାମ କର। ନା, କ'ଣ? ନା, ମୋ ବଡ଼ ଭାଇକି ରଖ, ହେଲେ ଗୋଟେ ଅଡ଼ୁଆ ଅଛି। ନା, କ'ଣ? ନା, ରାତିରେ ସେ ସାପ ହେଇଯିବ। ମାଣିକ କହିଲା, ବାବୁ ଯାହା କରୁଛ କର, ମୋ ପାଉଣା ନଦେଲେ ମୁଁ ଛାଡ଼ିବି ନାହିଁ, ପାଉଣା ମୋତେ ଦିଅ। ବାଧ୍ୟ ହେଲେ ମହାପ୍ରଭୁ ନିଜ ମୁଦ୍ରିକା ଦେଇକି ନେଇଯା, ଗଜପତିଙ୍କୁ ଦେବୁ। ଏବଂ ଗଜପତିଙ୍କ ମାଧ୍ୟମରେ ସେ ସ୍ଥାନର ନାମ ମାଣିକପାଟଣା ଖାଲି ହେଲାନି, ସେଠି ମଧ୍ୟ ତାକୁ ଅନେକ ଜମିଜମା ଦାନ କରିଥିଲେ। ଇଏ ହେଉଛି ଏକ ଭକ୍ତ ଆଉ ଭଗବାନ। ଭଗବାନ ନିଜେ ନିରାକାର ବ୍ରହ୍ମ ସାକାର ହେଇକି ନିଜ ଓଡ଼ିଆର ମାନ, ଓଡ଼ିଆର ପୁଅ ଜଗନ୍ନାଥ ବୋଲି ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ବାହାରି ଯାଉଛନ୍ତି, ଖଣ୍ଡା ଧରି ନିଜେ ଯୁଦ୍ଧ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଏଇଠି ଦେଖିଲେ ଗୋଟେ ନାଟିକାଟିଏ, ଯେଉଁଟାକି ଭକ୍ତ ଓ ଭଗବାନଙ୍କ ଲୀଳା ଥିଲା। ସାର୍ ଯେମିତିକି କହିଲେ ଭଗବାନ କେମିତି ସବୁବେଳେ ତାଙ୍କ ଭକ୍ତଙ୍କ ସହିତ ଥାଏ, କେତେବେଳେ ଅନ୍ଧର ଲଉଡ଼ି ହେଇକି ତ କେତେବେଳେ ପସରା ହେଇକି, ସବୁବେଳେ ଭଗବାନ ତାଙ୍କ ଭକ୍ତ ସହିତ ଏମିତି ହିଁ ରହିଥିବେ। ଦର୍ଶକ ବନ୍ଧୁ, କୁହାଯାଏ ସମୟ ବହୁତ ବଳବାନ। ସମୟ ସ୍ରୋତରେ ବହୁତ କିଛି ଲୀନ ହେଇଯାଇଛି, କେତେ ବଡ଼ ବଡ଼ ଇତିହାସ ବି ସମୟ ସ୍ରୋତରେ ଲୁଚି ଯାଇଛି। କିନ୍ତୁ ସମୟର ସେ ସ୍ରୋତରେ ସେ ଦିନ ଭୀଷ୍ମଙ୍କ ସହିତ କ'ଣ ହେଇଥିଲା?
ବନ୍ୟା ପରେ ଯେବେ ଗଙ୍ଗା ଫେରେ, କେତେ ଶବ ଯାଏ ତୀରେ ତେଜି। ଭୀଷ୍ମ ଆଜି ଅତୀତକୁ ଭାବି ବସୁଛନ୍ତି ହେଜି।
ଦେବବ୍ରତ, ଦେବବ୍ରତ,
ଦେବବ୍ରତ, ଦେବବ୍ରତ ଦେବୀ, ସେ ପରିଚୟକୁ ସମୟ ସହିତ ମୁଁ କେବେଠାରୁ ହଜେଇ ସାରିଛି ଦେବୀ, କେବେଠାରୁ ହଜେଇ ସାରିଛି।
ଆପଣ ସମୟ ସହିତ ଆପଣଙ୍କ ପରିଚୟକୁ ହଜେଇ ଦେଇଛନ୍ତି ସତ, ହେଲେ ମୋ ଅତୀତ ଭବିଷ୍ୟତକୁ ଆପଣ ସବୁଦିନ ପାଇଁ ଅନ୍ଧାର ଭିତରକୁ ନିକ୍ଷେପ କରିଦେଇଥିଲେ ଦେବବ୍ରତ।
କାହାକୁ ଆକ୍ଷେପ କରିବା ଅତ୍ୟନ୍ତ ସହଜ ଦେବୀ, ଅତ୍ୟନ୍ତ ସହଜ। ହେଲେ ଶୁଣନ୍ତୁ, ଆପଣଙ୍କ ପାଇଁ ଯୋଉଟା ସତ ସେଇଟା ମୋ ପାଇଁ ମିଛ। କାରଣ ସତ ଏକ ପରିପୂରକ ଶବ୍ଦ। ଏବେ ମୁଁ ଦେବବ୍ରତ ନୁହେଁ, ମୁଁ
ଭୀଷ୍ମ।
ହଁ, ଭୀଷ୍ମ, ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ, କୌରବ ଓ ପାଣ୍ଡବମାନଙ୍କ ପାଇଁ ଆପଣ ସମଗ୍ର ମାନବ ଜାତି ପାଇଁ ପିତାମହ ଭୀଷ୍ମ, ହେଲେ ମୋ ପାଇଁ ଦେବବ୍ରତ। ଆପଣଙ୍କ ପାଇଁ ମୋ ଜୀବନ ନଷ୍ଟ ହୋଇଯାଇଥିଲା।
କାରଣ ମୁଁ ସତ୍ୟବଦ୍ଧ ଥିଲି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମୁଁ ମୋ ମାଟି, ମୋ ମା ପାଇଁ ପ୍ରତିଜ୍ଞା କରିଥିଲି, ଭୀଷ୍ମ ପ୍ରତିଜ୍ଞା। ମୋ ପାଇଁ ବଡ଼ କେବଳ ମୋ ମା, ମୋ ମାଟି, ମୋ ବଂଶ, ମୋ ମର୍ଯ୍ୟାଦା। ତା ଛଡ଼ା ମୁଁ ଆଉ କିଛି ବୁଝେ ନା କି ବୁଝିବାକୁ ଚାହେଁ ନା ଦେବୀ। ସେତେବେଳେ ମୋ ମା ପାଇଁ ମୁଁ ଥିଲି ପ୍ରତିଜ୍ଞାବଦ୍ଧ। ମାତୃ ଦେଶରେ ମୁଁ ଯାଇଥିଲି ଆପଣଙ୍କର ସ୍ୱୟଂବର ସଭାକୁ ଏବଂ ନିଜ ବଂଶ ରକ୍ଷା କରିବା ପାଇଁ ମୁଁ ଶଲ୍ୟଙ୍କ ସହିତ ଯୁଦ୍ଧ କରିଥିଲି, ଯୁଦ୍ଧ।
ଆପଣ ପ୍ରତିଜ୍ଞା କରି ସାରା ମାନବ ସମାଜ ପାଇଁ ସତ୍ୟର ଜୀବନ୍ତ ପ୍ରତୀକ ପାଲଟି ଯାଇଥିଲେ।
କାରଣ ମୁଁ ଭୀଷ୍ମ।
ହେଲେ ମୋ ଜୀବନକୁ ଆପଣ ସବୁଦିନ ପାଇଁ ଅନ୍ଧକାର ମଧ୍ୟକୁ ପଠେଇ ଦେଇଥିଲେ।
ନାହିଁ ଦେବୀ, ନାହିଁ। କାରଣ ମୁଁ କେବେ କାହା ଜୀବନକୁ ଅନ୍ଧକାର ମଧ୍ୟକୁ ଠେଲି ଦେଇପାରିଲି ନାହିଁ। ଅମ୍ବା, ଆପଣ ମତେ ଭୁଲ ବୁଝୁଛନ୍ତି ଦେବୀ ଅମ୍ବା।
ଓ, ତାହେଲେ ଆପଣ ମତେ ମନେ ରଖିଛନ୍ତି।
କିଛି ଜିନିଷକୁ ଚାହିଁ ଭୁଲି ହୁଏ ନା ଦେବୀ। ମୁଁ ମୋ ଅତୀତକୁ ଭୁଲିବି କେମିତି?
ତାହେଲେ ଆପଣ ଏ ପରିଣତ ବୟସରେ ମଧ୍ୟ ମତେ ଆପଣଙ୍କ ପ୍ରଥମ ଓ ଶେଷ ପ୍ରେମ ଭିତରେ ମାନୁଛନ୍ତି?
ନା ନା ନା, ଭୀଷ୍ମ କେବେ କାହାକୁ ପ୍ରେମ କରିନି କି ପ୍ରେମ କରିପାରିବ ନାହିଁ। କାରଣ ସିଏ ଭଲ ପାଇଥିଲା କେବଳ ତାର ମାକୁ, ତାର ମାଟିକୁ। ତେଣୁ ଭୀଷ୍ମ ପାଇଁ କୋଉ ନାରୀ ତା ଆଖିରେ ବଡ଼ ନଥିଲେ। କାରଣ ମୁଁ ଆଜି ବଡ଼ ବ୍ରହ୍ମଚାରୀ।
ହେଲେ ଆପଣ ମୋ ଜୀବନକୁ କାଳର କଳାଳ ଗର୍ଭ ଭିତରେ ହଜେଇ ଦେଇଥିଲେ।
ଦେବୀ, କାଳ କରାଳ ଗର୍ଭରେ କେହି କାହାକୁ ହଜାଏ ନା। ସବୁ ବିଧି ନିର୍ଦ୍ଦିଷ୍ଟ, ନିୟତିର ଇଚ୍ଛା ଅନୁସାରେ ସବୁ କିଛି ଘଟେ, ଘଟୁଛି ଆଉ ଘଟିବ। ମୁଁ ବିବଶ ଥିଲି, ବିବଶ। କାରଣ ମୁଁ ମୋ ମା ପାଖରେ ପ୍ରତିଜ୍ଞା କରିଥିଲି, ପ୍ରତିଜ୍ଞା। ଆଉ ମୁଁ ଜାଣିଥିଲି ଦେବୀ, ନାରୀ ଆଖିର ନିଆଁରେ ମୁଁ ଧ୍ୱଂସ ହେବି। ହଁ, ମୁଁ ଧ୍ୱଂସ ହେବି। ଆରମ୍ଭ ଅଛି ମାନେ ଶେଷ ଅଛି ଦେବୀ, ଶେଷ ଅଛି।
ବିବଶ, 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 କେତେ ଦିନ ବିବଶ ରହିବେ? ନାରୀ ଆଖିର ନିଆଁରେ ମୁଁ ତମକୁ ଧ୍ୱଂସ କରିଦେବି।
ଦେବୀ!
ମୋର ଏକମାତ୍ର ଲକ୍ଷ୍ୟ ତୁମର ଧ୍ୱଂସ।
ଦେବୀ!
ପୂର୍ବ ଜନ୍ମରେ ମହାଦେବଙ୍କୁ ତପସ୍ୟା କରି ମୁଁ ବର ପ୍ରାପ୍ତି କରିଛି।
ଦେବୀ!
ଏ ଜନ୍ମରେ ତୁମର ମୃତ୍ୟୁର କାରଣ ସାଜିବି ଏବଂ ଏ ମହାଭାରତରେ ମଧ୍ୟ ମୁଁ ଭାଗ ନେଇଛି ଶିଖଣ୍ଡୀ ରୂପରେ।
ଦେବୀ!
ଅତି ସୁନ୍ଦର ପରଫର୍ମାନ୍ସ ଥିଲା, ମୋତେ ତ ବହୁତ ଭଲ ଲାଗିଲା। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରିବି ପିତାମହ ଭୀଷ୍ମଙ୍କୁ, ଆପଣ କେଉଁ ଦେବତାଙ୍କଠୁ ବର ପାଇଛନ୍ତି ଯେ ଏତେ ଏନର୍ଜେଟିକ୍ ପରଫର୍ମାନ୍ସ ଆପଣ ଷ୍ଟେଜ୍ ଉପରେ ଦେଇପାରିଲେ?
ଜଗନ୍ନାଥଙ୍କ ଠାରୁ, କାରଣ ସେ 16 କଳାର ଠାକୁର। ତାଙ୍କୁ ମାଗିଥିଲି ଟିକେ କଳା ଦେବା ପାଇଁ, ଦେଇଛନ୍ତି କି ନାହିଁ ଜାଣେ ନାହିଁ। ତେଣୁ ମୋ ଶକ୍ତିର ଉତ୍ସ ମହାପ୍ରଭୁ।
ଆପଣଙ୍କ ପାଖରେ ଏତେ ଶକ୍ତି ଥିଲା, ଏତେ ଶକ୍ତି ଥିଲା ଯେ ଷ୍ଟେଜ୍ ପୁରା ଉଠୁଥିଲା ପଡ଼ୁଥିଲା। ମୁଁ ତ ବସି ବସି ଦେଖି ଦେଖି ମୋତେ ବି ଡର ଲାଗୁଥିଲା କି ବାପରେ, ଏତେ ଏନର୍ଜି ଆସେ କେଉଁଠୁ? ସିଧାସଳଖ ଯିବା ଆମ ଅତିଥିଙ୍କ ପାଖକୁ। ସାର୍, କ'ଣ କହିବେ?
ସଙ୍ଗୀତା।
ଆଜ୍ଞା।
ତମେ ଯେଉଁ ପ୍ରଶ୍ନ ପଚାରିଲ, ଯିଏ ଭୀଷ୍ମ ଭୂମିକାର ଅଭିନୟ କରୁଛନ୍ତି ସେ ଓଡ଼ିଶାର ଜଣେ ପରିଚିତ ପ୍ରଥିତଯଶା ଆଉ ପ୍ରତିଷ୍ଠିତ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଦେଶୀ ଭାଷାରେ ନାଟୁଆ ବିଭୁ ଭାଇ। ସେ ପ୍ରଶ୍ନ ତୁମର ଏଇଆ ଥିଲା ଯେ ଏତେ ଏନର୍ଜି କେଉଁଠୁ ଆସୁଛି। ମୋତେ ଲାଗିଲାନି ତୁମେ ବିଭୁ ଭାଇଙ୍କି ପଚାରିଛ। ପ୍ରକୃତରେ ଗୋଟେ ଅଭିନେତା ଯେଉଁ ଚରିତ୍ରକୁ ଯାଏ ସେଇ ଚରିତ୍ରକୁ ପ୍ରତିପାଦନ କରେ। ଆଉ ଭୀଷ୍ମ ସତରେ ବହୁ ଭାବରେ ଶକ୍ତିବନ୍ତ ଥିଲେ। ତାର କାରଣ ଏଇଆ, ଭୀଷ୍ମଙ୍କର ବିଷୟରେ ପ୍ରଥମ ସତ୍ୟ, ଭୀଷ୍ମ ମାନବ ନୁହନ୍ତି। ଭୀଷ୍ମ ଧୂଳି ମାଟିର ଧରଣୀରେ ଜନ୍ମ ହେଇଥିବା ମରଦେହଧାରୀ ମଣିଷ ନୁହନ୍ତି। ତାହେଲେ ଭୀଷ୍ମ କିଏ? ସେଇ ବ୍ୟାସଙ୍କ ମହାଭାରତର ଆଦି ପର୍ବରେ ଭୀଷ୍ମଙ୍କ ବିଷୟରେ ସୁନ୍ଦର ବର୍ଣ୍ଣନା କରାଯାଇଛି। ଭୀଷ୍ମ ହେଉଛନ୍ତି ଅଷ୍ଟବସୁଙ୍କ ଭିତରୁ ଜଣେ। ଅଷ୍ଟବସୁ ବଶିଷ୍ଠଙ୍କ ଆଶ୍ରମକୁ ଗଲେ ସ୍ତ୍ରୀମାନଙ୍କ ସହିତ। ଆଉ ସ୍ତ୍ରୀ ଲୋକମାନଙ୍କର ତ ଗୋଟେ ସ୍ୱଭାବ, ଆ ଶାଢ଼ୀ ଭଲ ହେଇଛି, ତା ଚୁଡ଼ି ଭଲ ହେଇଛି। ବୁଲୁ ବୁଲୁ ଆଶ୍ରମ ଭିତରେ ବଶିଷ୍ଠଙ୍କର ଦେଖିଲେ ଗୋଟେ ଭଲ ଚମ୍ପା ରଙ୍ଗର ଗାଈଟେ ଠିଆ ହେଇଛି। ପଚାରିଲେ ତାଙ୍କୁ, ଏ ଗାଈ କାହାର? ନା ଇଏ ବଶିଷ୍ଠଙ୍କର। ନା ଇଏ କେତେ କ୍ଷୀର ଦିଏ? ନା ଇଏ ଅନନ୍ତ କ୍ଷୀରଦାତ୍ରୀ, ସବୁବେଳେ ଏମିତି ଦଉଥିବ। ସ୍ତ୍ରୀ ଲୋକମାନେ ସ୍ୱଭାବରେ କୋଉଠି ଟିକେ ଲୋଭ ଅଛି, ଆକର୍ଷଣ ଅଛି। ଅଷ୍ଟବସୁଙ୍କୁ କହିଲେ, ଏଇ ଗାଈଟାକୁ ଚାଲ ଚୋରି କରି ନେଇ ପଳେଇବା। 8 ଜଣ ଯାକ ଯେଉଁ ଚୋରି କରିକି ଆଣିଲେ, ବଶିଷ୍ଠ ଅଭିଶାପ ଦେଲେ, ଯେଉଁ ଅଷ୍ଟବସୁ ତମେ ମୋ ଗାଈକୁ ନେଇଛ, ତମକୁ ଧୂଳି ମାଟିର ଧରଣୀକି ଯିବାକୁ ହବ, ତମ ପାପର ଫଳ ଭୋଗିବାକୁ ହବ। ଯେତେବେଳେ ଶାନ୍ତନୁ ଗଙ୍ଗାଙ୍କୁ ବିବାହ କଲେ, ଗଙ୍ଗା ଗୋଟି ଗୋଟି କରି ଶାନ୍ତନୁଙ୍କଠୁ ଗଙ୍ଗାଙ୍କ ଦ୍ୱାରା ଜନ୍ମ ହୋଇଥିବା 7ଟା ପୁତ୍ରଙ୍କୁ ଭସେଇ ଦେଲେ। ସେତେବେଳେ ଯାଏ ଶାନ୍ତନୁକୁ ଜଣା ନଥିଲା ମୁଁ ଗଙ୍ଗାଙ୍କୁ ବିବାହ କରିଛି। ଯେଉଁଦିନ ଦେବବ୍ରତଙ୍କୁ ଭସେଇବାକୁ ନେଲେ, ସେଇଦିନ ଶାନ୍ତନୁ ମାଡ଼ି ବସିଲେ, ଆଉ ହେଇପାରିବନି। ତମେ କିଏ କୁହ? ନା ମୁଁ ଗଙ୍ଗା। ନା କାହିଁ ଏ ପିଲାଙ୍କୁ ଭସଉଛ? ନା 8 ଜଣ ବସୁଙ୍କୁ ମୋର ମୁକ୍ତି ଦେବାର ଅଛି। ଶାନ୍ତନୁ କହିଲେ, ହେ ଗଙ୍ଗେ, 7 ବସୁଙ୍କୁ ମୁକ୍ତି ଦେଲଣି, ଗୋଟିଏ ବସୁ ମୋ ପାଖରେ ତ ଥାଉ, ମୋ କୋଳର ପିଲା ହେଇ। ଗଙ୍ଗା ତାଙ୍କୁ ଶାନ୍ତନୁକୁ ନ ଦେଇ ନିଜେ ନେଇକି ପଳେଇଗଲେ। ଅର୍ଥାତ୍ ଗଙ୍ଗାଙ୍କ ପାଖରେ ଭୀଷ୍ମଙ୍କ ଚାଇଲ୍ଡହୁଡ୍ ବିତିଲା। ଭୀଷ୍ମଙ୍କୁ ସଂସ୍କାର ଶିଖେଇଲେ ଗଙ୍ଗା, ବେଦ ଶିଖେଇଲେ ବଶିଷ୍ଠ, ଯୁଦ୍ଧ ଶିଖେଇଲେ ପରଶୁରାମ। ଆଉ ଏତେ ତ୍ୟାଗୀ, ଯେତେବେଳେ ଶାନ୍ତନୁ ବୃଦ୍ଧ ବୟସରେ ଆଉ ଥରେ ବିବାହ କରିବାକୁ ଇଚ୍ଛା କଲେ ସଗର ରାଜାର ଝିଅକୁ, ସଗର ରାଜା ଯୁକ୍ତି କଲା, ଯଦି ସତରେ ତମେ ବାହା ହବ ତାହେଲେ ମୋର ସର୍ତ୍ତ, ମୋ ଝିଅଠୁ ଯେଉଁ ପୁଅ ଜନ୍ମ ହବ ସିଏ ରାଜା ହବ। ସେତେବେଳେ ଶାନ୍ତନୁ ରାଜା କରିସାରିଲେଣି କାହାଙ୍କୁ? ଭୀଷ୍ମଙ୍କୁ। ପିତାଙ୍କ ସୁଖ ପାଇଁ ଭୀଷ୍ମ କହିଲେ, ବଜ୍ର ସଂକଳ୍ପ ନେଉଛି, ମୋର ଆଉ ବିବାହ କରିବାର ନାହିଁ, ମୋ ବିମାତାର ପୁତ୍ର ହିଁ ରାଜା ହବ। ଆଉ ବିମାତାର ପୁତ୍ର ହିଁ ରାଜା ହେଲେ। ଇଏ ଏକା ଭୀଷ୍ମ ହେଇ ବଞ୍ଚିଲେ, ଯାହାଙ୍କ ପାଖରେ ଏ କଠୋର ତପଶକ୍ତି। ଆଉ ସବୁଠୁ ବଡ଼ କଥା, ଏକଥା ଅନେକ କମ୍ ଲୋକ ଜାଣିଛନ୍ତି, ଭୀଷ୍ମଙ୍କୁ ଗଙ୍ଗେ ଦୁଇଟା କଥା ପଚାରିଲେ, କୋଉ ବର ନେବୁ? ସବୁଦିନ ଅମର ହେଇ ରହିବୁ ନା ଇଚ୍ଛା ମୃତ୍ୟୁ ବରଣ କରିବୁ? ଭୀଷ୍ମ ମାଗିଲେ, ନା, ମୁଁ ଇଚ୍ଛା ମୃତ୍ୟୁ ଚାହେଁ, ସବୁଦିନ ଅମର ହେବା ମୋ ଲକ୍ଷ୍ୟ ନୁହେଁ। ଯେଉଁ ଭୀଷ୍ମ ଏତେ ମହାନ, ସେ ଚରିତ୍ରର ମୂଲ୍ୟାୟନ କ'ଣ କରିବୁ? ମୋତେ ଲାଗିଲା ସତସତିକା ଭୀଷ୍ମ ଓହ୍ଲେଇ ପଡ଼ିଛନ୍ତି।
ଅତି ସୁନ୍ଦର ଥିଲା ସାର୍। ଯେତେବେଳେ ଆପଣ କିଛି ବି କୁହନ୍ତି, କିଛି କିଛି ନୂଆ କଥା ଆମକୁ ଶିଖାନ୍ତି, କିଛି କିଛି ନୂଆ କଥା କୁହନ୍ତି। ଦୁଇ ଜଣ ଯାକଙ୍କର ପରଫର୍ମାନ୍ସ ବି ବହୁତ ଭଲ ଥିଲା। ମ୍ୟାମ୍, କ'ଣ କହିବେ?
ଭଗବାନଙ୍କର ଲୀଳା ଅପାର। ତ ସେଇ ଲୀଳା ଭିତରୁ ଏଇ ଯେଉଁ ଭୀଷ୍ମଙ୍କ ଲୀଳା ମାନେ ଷ୍ଟେଜ୍ ହଲେଇ ଦେଲା, ଆମକୁ ହଲେଇ ଦେଲା ଆଣ୍ଡ ବଡି ପୁରା ଶିହରଣ କରେଇଦେଲା। ଅମ୍ବାଙ୍କର ଭୀଷ୍ମଙ୍କର ଯେଉଁ କାହାଣୀ, ବଟ୍ ଯାହା ଶୁଣିଲି ବହୁତ ସୁନ୍ଦର ଲାଗିଲା। ଆଣ୍ଡ ସତରେ ଏଇ ଭିତରୁ ଯାହା ବାହାରିବ ଯେଉଁ ଜିନିଷଟା, ତ କେତେ ଷ୍ଟ୍ରଙ୍ଗ ରହିବ ମଣିଷ, ତା ଭିତରେ ବି ଯେଉଁ କହିଲେ ମିଛ ବି ଆଣ୍ଡ ସତ, ଭୁଲ ବି କରିବ ଆଣ୍ଡ ଠିକ୍ ବି କରିବ। ଲାଇଫ୍ରେ ଭୁଲ ବି ଅଛି, ଠିକ୍ ବି ଅଛି, ସତ ବି ଅଛି, ମିଛ ବି ଅଛି। କିନ୍ତୁ ଗୋଟେ ମଣିଷ ତାର ମାନେ ଯେଉଁ ଡେଡିକେଟ୍ ହେଉଛି ତାର ଯେଉଁ ଷ୍ଟ୍ରଙ୍ଗନେସ୍ ପାଇଁ, ତ ମା ପାଇଁ, ସ୍ତ୍ରୀ ପାଇଁ, କେତେବେଳେ କାହା ପାଇଁ କ'ଣ କରିବା ଦରକାର ସେଇଟା ଦେଖେଇଛନ୍ତି ପିତାମହ ଯେ ତାଙ୍କ ମାଆଙ୍କ ପାଇଁ କେତେ ଡେଡିକେଟ୍ ହେଇ ସେ ରହିକି ତାଙ୍କ ଲାଇଫକୁ କ'ଣ କରିଛନ୍ତି।
ଧନ୍ୟବାଦ ମ୍ୟାମ୍। ଏବେ ଯିବା ଆମର ଅତିଥିଙ୍କ ପାଖକୁ। ଚନ୍ଦ୍ରଶେଖର ସାର୍, ପ୍ରତିଟି ନାଟିକାରେ ଆପଣ କିଛି ନା କିଛି ମତାମତ ଦିଅନ୍ତି, କିଛି ନା କିଛି ସାରାଂଶ ଆମକୁ କହନ୍ତି। ତ ଭୀଷ୍ମଙ୍କର ଏଇ ଯେଉଁ ନାଟିକାଟେ ଥିଲା, ତ ଏ ନାଟିକା ବିଷୟରେ, ଭୀଷ୍ମଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ ଆପଣ?
ଜୟ ଜଗନ୍ନାଥ। ଭୀଷ୍ମଙ୍କର ଚରିତ୍ରରେ ଅଭିନେତା ଏବଂ ଅମ୍ବା ଉଭୟଙ୍କ ଅଭିନୟ ଅତି ହୃଦୟସ୍ପର୍ଶୀ ଏବଂ ରୋମାଞ୍ଚକାରୀ ଥିଲା। ଭୀଷ୍ମଙ୍କ ଚରିତ୍ରକୁ ଯଦି ଆମେ ଯିବା, ଶରଣାରବିନ୍ଦ ସାର୍ ଯେଉଁ କଥା କହିଲେ, ଦେଉ ଆଦି ଅଷ୍ଟବସୁ ଇଏ ବଶିଷ୍ଠମୁନିଙ୍କ ଆଶ୍ରମରେ ପ୍ରବେଶ କଲେ ଏବଂ ଗୋମାତା କାମଧେନୁକୁ ଚୋରି କରିନେବା ପ୍ରସଙ୍ଗ। ଏ ଅଷ୍ଟବସୁଙ୍କ ମଧ୍ୟରୁ ଭୀଷ୍ମ ଥିଲେ ଦ୍ୟଉ, ନିଜେ ନିଜେ ସେ ଗୋମାତାଙ୍କୁ ନେଇଥିଲେ, ଯେଉଁଥିପାଇଁ ମା ଗଙ୍ଗାଙ୍କ ଦ୍ୱାରା 7 ଜଣ ଉଦ୍ଧାର ପାଇଗଲେ, ଏଇ ଜଣକ ମାତ୍ର ରହିଗଲେ। ଏ ନିଜେ ଥିଲେ ଦ୍ୟଉ। ଜନ୍ମଲାଭ କଲେ, ତାଙ୍କ ଜୀବନୀ ଜନ୍ମଲାଭ କଲେ ଏକ ଅପୂର୍ବ ପରିବେଶ, ବାପା ମାଆଙ୍କ ମଧ୍ୟରେ ବୈଷମ୍ୟତା, ପୁଣି ଗୁରୁ ପରଶୁରାମଙ୍କ ଠାରୁ ଶିଷ୍ୟତ୍ୱ ଅର୍ଜନ କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ବାପାଙ୍କର ମନ ହେଲାଣି ବାହା ହେବା ପାଇଁ ପୁଣି ଏକ କୈବର୍ତ୍ତ କନ୍ୟାକୁ।
ସେଠି ବାପାଙ୍କ ବାହାଘର ବେଳେ ପୁଅ ଯାଉଛନ୍ତି ମଧ୍ୟସ୍ଥି ହେଇକି। କୈବର୍ତ୍ତରାଜ ସେତେବେଳକୁ ତମ ଭଳି ପୁଅ ଥାଉ ଥାଉ ମୋ କନ୍ୟାକୁ ମୁଁ କେମିତି ଦେବି? ଯଦି ବା ମୋ କନ୍ୟା ପାଖରୁ ଯେଉଁ ସନ୍ତାନଟି ଜନ୍ମ ନେବ ସେ ତ ରାଜା ହେଇପାରିବନି। ନା ମୁଁ ରାଜା ହେବିନି, ସତ୍ୟ କରୁଛି, ସେ ରାଜା ହେବ। ନା ଆଜି ହେଇନ କାଲି ଯଦି ମନ ବଳିଲା, ନା ମୁଁ ଚିର ବ୍ରହ୍ମଚାରୀ ରହିବି ଏବଂ ହସ୍ତିନାଗଡ଼ର ସୁରକ୍ଷା ଦାୟିତ୍ୱ ଆଜିଠାରୁ ମୋର ରହିଲା। ତାଙ୍କ ଜୀବନୀ ଏଇଠୁ ଆରମ୍ଭ ହେଲା। ଯେତେବେଳେ ବଂଶ ବୁଡ଼ିଗଲା, ବଂଶ ବୁଡ଼ି ଯାଉଛି, ବୁଡ଼ିଗଲା ବେଳେ କ'ଣ କରାଯିବ ବୋଲି ଅମ୍ବାଙ୍କ କାଶୀରାଜାଙ୍କର ପ୍ରଥା ଥିଲା, କାଶୀରେ ପ୍ରତ୍ୟେକ କନ୍ୟା ହସ୍ତିନାଗଡ଼ର ରାଜକୁମାରମାନଙ୍କୁ ବିବାହ କରିବେ। ଯେତେବେଳେ କାଶୀରାଜ ଦେଖିଲେ ଜଣେ ବ୍ରହ୍ମଚାରୀ ଆଉ ଦୁଇ ଜଣ, ଜଣେ ମଲେଣି ଆଉ ଜଣେ ହେଉଛନ୍ତି ଚିତ୍ରାଙ୍ଗଦ ମଲେ, ବିଚିତ୍ର ବୀର୍ଯ୍ୟ ଛୋଟ ପିଲା, ଏଇଥିପାଇଁ ସ୍ୱୟଂବର କଲେ। କ୍ରୋଧିତ ହେଇକି ଭୀଷ୍ମ ଯାଇ ପହଞ୍ଚିଲେ। ରାଜାମାନେ ମଧ୍ୟ ଥଟ୍ଟା କରିଛନ୍ତି ଇତ୍ୟାଦି ଇତ୍ୟାଦି। ତାଙ୍କୁ ଆଣିଲେ। ଅମ୍ବାଙ୍କର ଉକ୍ତି, ଜଣେ ନାରୀର ଉକ୍ତି, ଯିଏ ମୋତେ ଜୟ କରିଛି ସିଏ ମୋତେ ବିବାହ କରୁ। ମୋର ପୂଜ୍ୟପାଦ ଗୁରୁଦେବ ଗାୟକ ତପନ ଲକ୍ଷ୍ମଣ ଚରଣ ରାଉତଙ୍କର ଗୋଟେ ସୁନ୍ଦର ପଦ, ଆଜି ସେ ସ୍ୱର୍ଗରେ। ଏ ତ ଦୈବ ବିଧାନ କେ କରିପାରିବ ଆନ,
ଏତ ଦୈବ ବିଧାନ କେ କରିପାରିବ ଆନ, ଏତ ଦୈବ ବିଧାନ।
ଏ କରମ ପଡ଼ିଲା ବେଳେ କଳପେ ଗରଳ ଫଳେ,
କରମ ପଡ଼ିଲା ବେଳେ କଳପେ ଗରଳ ଫଳେ।
ଏ ମୃତ୍ତିକାରେ ପରିଣତ ହୁଅଇ ସୁବର୍ଣ୍ଣ, ଏ ତ ଦୈବ
ବିଧାନ
କେ କରିପାରିବ
ଆନ, ଏ ତ ଦୈବ ବିଧାନ।
ଯାହା ସେ ନାଟକର ସାରାଂଶ ଥିଲା, ଇଏ ଦୈବ ବିଧାନ, ଇଏ କନ୍ୟାଙ୍କର ଉକ୍ତି ଠିକ୍ ଥିଲା, କିନ୍ତୁ ଭୀଷ୍ମ ଏମିତି ଭାବରେ ବଦ୍ଧ ଥିଲେ। ଆମ ଓଡ଼ିଆରେ ଗୋଟେ ପ୍ରବାଦ ଅଛି, ଦେଢ଼ଶୁର ଭାଇ ବୋଉ ଛୁଇଁବା ମନା, ଦେଢ଼ଶୁର ଭାଇ ବୋଉ ଛୁଇଁବା ମନା। ଭାଇ ବୋଉ ପାଣିରେ ବୁଡ଼ିକି ମରିଯାଉଛି, ଦେଢ଼ଶୁର କ'ଣ ତାକୁ ଉଦ୍ଧାର କରିବନି? ଉଦ୍ଧାର କରିବା ଉଚିତ। ଏମିତିକି ଭଗବାନ ମଧ୍ୟ ମହାଭାରତ ଯୁଦ୍ଧରେ କହିଥିଲେ ମୁଁ ଅସ୍ତ୍ର ଧରିବିନି, ସେ ଅସ୍ତ୍ର ଧରିଛନ୍ତି। କିନ୍ତୁ ନିଜ ବଚନ ସତ୍ୟ ସାର ମନୁଷ୍ୟାଣଙ୍କ ବାଚା ସାର ମହିପତି ବାଚା ବିଚଳିତ ଜେନ ତେନ ସୁକୃତ ହାରିତା, ନିଜ ବଚନ ସିଦ୍ଧ, ନିଜ ସତ୍ୟ ପାଇଁ ସିଦ୍ଧ ଏକମାତ୍ର ସେ ହେଉଛନ୍ତି ଭୀଷ୍ମ ଦେବବ୍ରତ। ଭୀଷ୍ମ ଭୀଷ୍ମ ଭୀଷ୍ମ, ଏହା ହିଁ ତାଙ୍କ ଚରିତ୍ରର ମହନୀୟତା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଜଣଙ୍କର ପରଫର୍ମାନ୍ସ ତ ବହୁତ ଭଲ ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆମ ଜଗତରେ ହଜାର ହଜାର ଲୋକ ଅଛନ୍ତି, ଲକ୍ଷ ଲକ୍ଷ ଜୀବ ଅଛନ୍ତି, ବଟ୍ ସେ ଜୀବ, କୀଟ, ପତଙ୍ଗ, ମଣିଷ ସମସ୍ତଙ୍କ ଭିତରୁ ଶ୍ରେଷ୍ଠ କିଏ ଭାବିଲେ? ମନରେ ଏମିତି ବି ବେଳେବେଳେ ପ୍ରଶ୍ନ ଆସେ ନା, ଶ୍ରେଷ୍ଠ କିଏ?
ନାରାୟଣ ନାରାୟଣ।
ଆଜି କେଉଁ ଆଡ଼େ ଯାତ୍ରା ଆରମ୍ଭ କରିଛ ନାରଦ?
ନାରାୟଣ ନାରାୟଣ। ମାତା, ମୁଁ ତ ଏଇମିତି ସବୁଦିନ ସବୁଆଡ଼େ ଘୁରି ବୁଲୁଛି, ସେଥିରେ ପୁଣି ମୋର ଯାତ୍ରା ଅବା କ'ଣ? ନାରାୟଣ ନାରାୟଣ। ପିତା ଓ ମାତାଙ୍କୁ ଗୋଟେ ସ୍ଥାନରେ ଉପସ୍ଥିତ ଦେଖି ଆପଣଙ୍କର କରୁଣା ଟିକେ ପାଇବା ପାଇଁ ଚାଲି ଆସିଛି। ନାରାୟଣ ନାରାୟଣ।
ତଥାପି ତୁମ ଯାତ୍ରାରେ କୌଣସି ଉଦ୍ଦେଶ୍ୟ ଅଛି ନିଶ୍ଚୟ।
ନାରାୟଣ ନାରାୟଣ। ନା ପିତା, ମୋ ଯାତ୍ରାରେ କୌଣସି ଉଦ୍ଦେଶ୍ୟ ନାହିଁ। ତେବେ ଆପଣ ଯଦି ଅନୁମତି ଦିଅନ୍ତି, ମୁଁ ଗୋଟେ ବିଷୟରେ ମୋ ଅବଗତି ନିମନ୍ତେ ପଚାରନ୍ତି। ନାରାୟଣ ନାରାୟଣ।
ତାହା ମୁଁ ଜାଣେ, କ'ଣ ପଚାରିବ ପଚାର।
ପିତା, ଆପଣ ତ ସବୁ କିଛି ଜାଣିଛନ୍ତି, ତେବେ ଆପଣଙ୍କର ଦୁଇ ପୁତ୍ରଙ୍କ ମଧ୍ୟରୁ କିଏ ଶ୍ରେଷ୍ଠ ସେଟା ମୁଁ ଜାଣିନାହିଁ, ତେଣୁ।
ନାରଦ, ତୁମେ ଯେତେବେଳେ ପ୍ରଶ୍ନ ଉଠେଇଲ, ତେବେ ତାହା ବର୍ତ୍ତମାନ ସମାଧାନ କରିଦେଲେ ଆଉ ଆବଶ୍ୟକ ରହିବ ନାହିଁ।
ନାରାୟଣ ନାରାୟଣ। ତାର ସମାଧାନ ବର୍ତ୍ତମାନ ହୋଇଗଲେ ଆହୁରି ଭଲ ହୁଅନ୍ତା। ନାରାୟଣ ନାରାୟଣ।
ପୁତ୍ରମାନେ, ଏଠାକୁ ଆସ। ତୁମ ଦୁଇଙ୍କ ମଧ୍ୟରୁ ଯିଏ ସର୍ବପ୍ରଥମେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଘୁରି ଆସିବ, ସେ ହିଁ ହେବ ସର୍ବଶ୍ରେଷ୍ଠ।
ବିଶ୍ୱ ଭ୍ରମଣରେ ଗଲେ ଦେଖ ଦୁଇ ଭାଇ, ଶ୍ରେଷ୍ଠ ବୁଦ୍ଧିମାନ କିଏ ବିଚାର ହୁଅଇ। ବିଶ୍ୱ ଭ୍ରମଣରେ ଗଲେ ଦେଖ ଦୁଇ ଭାଇ, ଶ୍ରେଷ୍ଠ ବୁଦ୍ଧିମାନ କିଏ ବିଚାର ହୁଅଇ। ମୟୂରକୁ ଧରି କାର୍ତ୍ତିକେୟ ବାହାରିଲେ, ମୂଷିକ ପିଠିରେ ବସି ଗଣେଶ ବୁଲିଲେ। ମୂଷିକ ପିଠିରେ ବସି ଗଣେଶ ବୁଲିଲେ।
ନାରାୟଣ ନାରାୟଣ, ଇଏ ତ ଆଶ୍ଚର୍ଯ୍ୟ! ଗଣେଶ ଏଇଠି ଭ୍ରମଣ କରୁଛନ୍ତି ଆଉ କାର୍ତ୍ତିକ ବିଶ୍ୱ ବ୍ରହ୍ମାଣ୍ଡ ବୁଲିବାକୁ ଚାଲିଗଲେଣି। ନାରାୟଣ ନାରାୟଣ।
ପ୍ରଭୁ, ଏବେ ତ କାର୍ତ୍ତିକ ଆସି ଉପସ୍ଥିତ, ତେବେ ଆପଣ ଶ୍ରେଷ୍ଠ କିଏ ଘୋଷଣା କରନ୍ତୁ।
ହଁ ଦେବୀ, ଏହା ତୁମେ ମଧ୍ୟ ଜାଣିବାକୁ ଖୁବ୍ ବ୍ୟଗ୍ର ହୋଇ ଉଠିଲଣି। ତେବେ
ନାରାୟଣ ନାରାୟଣ ନାରାୟଣ। ଆଜିର ଏ ପରୀକ୍ଷାର ଫଳ ମୁଁ ଜାଣିଛି, କାର୍ତ୍ତିକ ହିଁ ଶ୍ରେଷ୍ଠ। ନାରାୟଣ ନାରାୟଣ।
ନା, ଗଣେଶ ହିଁ ଶ୍ରେଷ୍ଠ। ଆଜିଠାରୁ ସେ ହିଁ ଅଗ୍ରପୂଜ୍ୟ ରୂପେ ଗଣ୍ୟ।
ପ୍ରଭୁ, ଆପଣଙ୍କ ସିଦ୍ଧାନ୍ତ ଗୃହୀତ ହେବା ପୂର୍ବରୁ ଆପଣ ଟିକେ ବୁଝାଇ ଦିଅନ୍ତୁ।
ନାରାୟଣ ନାରାୟଣ। ଆଜିର ଏ ପରୀକ୍ଷାର ଫଳ ଯଥାର୍ଥ, କାରଣ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଆପଣଙ୍କର ପାଦ ତଳେ, ଆଉ ପ୍ରତ୍ୟେକ ପୁତ୍ରଙ୍କର ତାଙ୍କ ପିତାମାତା ହିଁ ଶ୍ରେଷ୍ଠ ଦେବତା। ଅତଏବ ଗଣେଶ ଏହା ଚିନ୍ତା କରି ଆପଣଙ୍କ ଚାରିପାଖେ ଭ୍ରମଣ କରି ବୁଦ୍ଧିମତାର ପରିଚୟ ଦେଇଛନ୍ତି। ତେଣୁ ବୁଦ୍ଧି ଯେଉଁଠି, ବଳ ମଧ୍ୟ ସେଇଠି। ଏହି ନୀତିରେ ଗଣେଶ ବିଜେତା। ନାରାୟଣ ନାରାୟଣ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଶ୍ରେଷ୍ଠତାର ଏଇ ପରୀକ୍ଷାରେ ତ କିଏ ବିଜେତା ହେଲା କି କିଏ ଶ୍ରେଷ୍ଠ ହେଲା, ସେଇଟା ତ ଆମ ଅତିଥି କହିପାରିବେ। ତ ସାର୍, କ'ଣ କହିବେ?
ଏ କାହାଣୀ ଭାରତବର୍ଷର ଘରେ ଘରେ ପୁରେ ପୁରେ ପରିଚିତ ଗୋଟିଏ କାହାଣୀ। ଇଏ ସେମିତି ଗୋଟିଏ ପୌରାଣିକ କାହାଣୀ, ଯେତେବେଳେ ପିତାମାତାଙ୍କ ପ୍ରତି ସନ୍ତାନର କର୍ତ୍ତବ୍ୟ, ଶ୍ରଦ୍ଧା, ଅନୁରାଗ, ଭଲ ପାଇବା, ପ୍ରେମ, ସମର୍ପଣ, ସନ୍ତର୍ପଣ ଏସବୁର କଥା ଉଠେ, କେହି ନା କେହି ଆମ ପୁରୁଖା ଲୋକଟିଏ, ବୟସ୍କ ଲୋକଟିଏ ଆମକୁ ଏ କାହାଣୀ ଶୁଣେଇ ଦିଏ। ମୋତେ ଲାଗେ ଏ କାହାଣୀଠୁ ଶ୍ରେଷ୍ଠ ପୌରାଣିକ କାହାଣୀ ଆଉ କିଛି ନାହିଁ। ବର୍ତ୍ତମାନର ସମୟରେ ଆମେ ଗୋଟେ ସେମିତି ସମୟରେ ବଞ୍ଚୁଛେ, ସେମିତି ସମୟରେ ବଡ଼ ହେଉଛେ, ଯେଉଁଠି ସବୁକିଛି ବଦଳି ଯାଉଛି। ଆଗରୁ ଗୋଟେ ସମୟ ଆମ ପାଇଁ ଏମିତି ଥିଲା, ଯେବେ ଆମେ ଘର ଆଗରେ ଲୋକ ଜଗାଉଥିଲେ କାଳେ ଆମ ଘରେ କୁକୁର ପଶିଯିବ ବୋଲି। ଆଜିକାଲି କୁକୁରକୁ ଜଗାଉଛେ ଆମ ଘର ଆଗରେ, କାଳେ ଘର ଭିତରେ ମଣିଷ ପଶିଯିବ ବୋଲି। ଆଜିକାଲି ଅନେକଙ୍କ ଘରେ ବାରଣ୍ଡା ବି ନାହିଁ। ସମୟ ଏତେ ବଦଳିଛି। ଆଗରୁ ବାପା ମାଆଙ୍କୁ ଆମେ ଦେବତା ଆଉ ଦେବୀଙ୍କ ଭଳି ପୂଜା କରୁଥିଲେ। ବାପା ମା ଘରେ ରହୁଥିଲେ, ତାଙ୍କୁ ଖୁସି ରଖିବା ପାଇଁ ଆମେ ବାହାରେ ଖଟୁଥିଲେ। ଏବେ ଆମେ ନିଜେ ଆଉ ନିଜ ସ୍ତ୍ରୀ ସହିତ ଖୁସିରେ ରହିବା ପାଇଁ ଆମ ବାପା କେଉଁ ବାର୍ଦ୍ଧକ୍ୟାଶ୍ରମରେ, ଆମ ବୋଉ କେଉଁ ଜରାଶ୍ରମରେ। ଅନ୍ତତଃ ଏ ସମୟରେ ଲକ୍ଷ ଲକ୍ଷ ଦର୍ଶକଙ୍କ ଉଦ୍ଦେଶ୍ୟରେ ଏମିତି ଗୋଟେ ଫିଚର ରିଲେଟେଡ୍ ଡ୍ରାମା ଅନେକ ଲୋକଙ୍କର କାମରେ ଲାଗିବ। ତେବେ ଗଣେଶ ଆଉ ଗୋଟେ ବାର୍ତ୍ତା ଦିଅନ୍ତି ଆମକୁ ସବୁବେଳେ। ଗଣେଶଙ୍କ ପ୍ରତିମା ହିଁ ତାଙ୍କର ବାର୍ତ୍ତା। ଯେମିତି ପ୍ରଥମରୁ ଅନେକ କୁହନ୍ତି ଗଣେଶ ବିଦ୍ୟାର ଦେବତା, କିନ୍ତୁ ନା, ଆଦୌ ନୁହେଁ। ବିଦ୍ୟାର ଦେବୀ ହେଲେ ମା ସରସ୍ୱତୀ। ଗଣେଶ ହେଉଛନ୍ତି ବୋଧର ଦେବତା। ବିଦ୍ୟା ଆଉ ବୋଧ ଭିତରେ ଫରକ ହେଲା, ବୋଧ କ'ଣ ନା ଯେତେବେଳେ ବିଦ୍ୟାକୁ ତମେ ସମ୍ପୂର୍ଣ୍ଣ ମାତ୍ରାରେ ବୁଝିଯିବ। ବିଦ୍ୟା ହେଉଛି ଲର୍ଣ୍ଣିଂ, କିନ୍ତୁ ବୋଧ ହେଉଛି ୟାର୍ଣ୍ଣିଂ। ସମଗ୍ର ବିଦ୍ୟାରୁ ତମେ କ'ଣ ସାର ନେଲ, ତାହା ହିଁ ବୋଧ, ଯାହାକୁ ଇଂରାଜୀରେ ଶ୍ରୀ ଅରବିନ୍ଦ ଏବଂ ଶ୍ରୀମା ରିଟ୍ୟୁସନ୍ ବୋଲି କହିଲେ। କହିଲେ ବିଦ୍ୟା ତ ସମସ୍ତଙ୍କ ପାଖରେ ଅଛି, ବୋଧ କାହା ପାଖରେ ଅଛି? ଗଣେଶଙ୍କ ପାଖରେ ବିଦ୍ୟା ଅଛି, କାର୍ତ୍ତିକଙ୍କ ପାଖରେ ବିଦ୍ୟା ଅଛି, କିନ୍ତୁ ବୋଧ, ସେଇ କଥାଟା ବୁଝିବା, ମୋ ବାପା ମା ମୋ ପାଇଁ ପୃଥିବୀ, ଆଉ ପୃଥିବୀ ମୋ ପାଇଁ ପୃଥିବୀ ନୁହେଁ, ଏଇଟା ହିଁ କହନ୍ତି ବୋଧ ଶକ୍ତି। ଗଣେଶଙ୍କୁ ଦେଖିବ, ତାଙ୍କ କାନ ବହୁତ ବଡ଼। କ'ଣ କହନ୍ତି କୁହ? ଦୁନିଆରେ ସମସ୍ତେ ବହୁତ ଶୁଣ, ଅଳ୍ପ କୁହ। ତାଙ୍କ ଉଦର ବହୁତ ବଡ଼, ଧର୍ମମ୍ ବିତମ୍ ପୂର୍ଣ୍ଣମୁଦରମ୍ ଜଣାନ୍ତି ଜଗତକୁ। ତାଙ୍କ ଶରୀରକୁ ଦେଖିଲେ ତମେ ଅନେକ କଥା ବୁଝିଯିବ ଯେ ସେ ଶରୀର ମାଧ୍ୟମରେ ଜଗତକୁ କ'ଣ କହିବାକୁ ଚାହୁଁଛନ୍ତି। ଅଳ୍ପ ଦେଖୁଛନ୍ତି, ବେଶୀ ଶୁଣୁଛନ୍ତି। ଆମେ ପାଖ ଲୋକକୁ, ସାମ୍ନା ଲୋକକୁ ଶୁଣିବାକୁ ଆମ ପାଖରେ ସମୟ ନାହିଁ। ଗଣେଶ ସମ୍ଭବତଃ ସେଇଥିପାଇଁ ଅଗ୍ରପୂଜ୍ୟ, ଯେଣୁ ସିଏ ନମ୍ର, ଯେଣୁ ସିଏ ବିନମ୍ର, ଯେଣୁ ତାଙ୍କ ପାଖରେ ବୋଧ ଶକ୍ତି ଅଛି। ଯେଉଁ ବ୍ୟାସଙ୍କୁ ଶାସ୍ତ୍ର କହେ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବିଷ୍ଣବେ, ବ୍ୟାସ ତାଙ୍କୁ ଗୋଟେ ବଢ଼ିଆ କଥା ଶିଖେଇଲେ। ବ୍ୟାସ ତ ଆଉ ଏତେ ଲେଖିପାରିବେ ନାହିଁ, ଗଣେଶଙ୍କୁ ଡାକିଲେ, ଗଣେଶ ଲେଖୁଛନ୍ତି, ବ୍ୟାସଙ୍କ ଡକା ସରିନି, ଗଣେଶଙ୍କ ଲେଖା ସରିଯାଉଛି। ବ୍ୟାସ ଟେନସନରେ ବଢ଼ିଗଲେ। ଗଣେଶ ସବୁବେଳେ କହିବେ ଆଉ କ'ଣ, ତା ପର ଧାଡ଼ି କୁହନ୍ତୁ। ବ୍ୟାସ କହିବେ ଆରେ ଭାବେ ନା, ନାଇଁ ନାଇଁ ମୋତେ ଡାକିଛନ୍ତି ମାନେ କାମ ଦିଅନ୍ତୁ। ବ୍ୟାସ କହିଲେ ଆକୁ ଆଉ ଗୋଟେ ବୁଦ୍ଧି ଦେବି। କହିଲେ ମୁଁ ଡାକୁଛି ତୁ ଲେଖୁଛୁ, ଇଏ ନୁହଁ ପାଠ ନା ଆଉ ନା, ମୁଁ ଯାହା ଡାକିବି ତୁ ବୁଝି ସାରିବୁ ତାପରେ ଲେଖିବୁ। ଗଣେଶ ବିଦ୍ୟା ନୁହଁ, ବୋଧରେ ରହିଲେ। ବୋଧ ଅର୍ଥ ବୁଝିଯିବା। ଆଶା କରିବି ସମସ୍ତେ ଗଣେଶଙ୍କଠୁ ବୋଧର ଜ୍ଞାନ ନିଅନ୍ତୁ, ସମସ୍ତେ ନିଜ ପିତାମାତାଙ୍କୁ ଭକ୍ତି କରନ୍ତୁ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ପୁରାଣ ଲୀଳାର ଏ ପ୍ରୟାସ ନିଶ୍ଚୟ ସଫଳ ହେବ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ନିଶ୍ଚିତ ରୂପରେ ଏ ନାଟିକାଟିର ମେସେଜ ଏଇଆ ଥିଲା କି ବାପା ମାଆଙ୍କର ଭକ୍ତି କରିବା ଦରକାର। ଯେମିତିକି ସାର୍ କହିଲେ କି ଏତେ ବ୍ୟସ୍ତବହୁଳ ଜୀବନ ଭିତରେ, ଏତେ ପରିବର୍ତ୍ତନଶୀଳ ସମାଜ ଭିତରେ ଲୋକମାନେ ନିଜ ବାପା ମାଆଙ୍କର ସେ ସେବା କରିବାକୁ ଭୁଲି ଯାଉଛନ୍ତି, ଯେଉଁଟାକି ଏଇ ସୁନ୍ଦର ନାଟିକା ମାଧ୍ୟମରେ ଲୋକମାନଙ୍କ ପାଖରେ ଗୋଟେ ସୁନ୍ଦର ମେସେଜ ମଧ୍ୟ ପହଞ୍ଚି ପାରିଲା। ମ୍ୟାମ୍, ଏ ନାଟିକାଟି ଦେଖିଲା ପରେ ଆପଣଙ୍କ ମନରେ କ'ଣ ଆସୁଛି, କ'ଣ କହିବାକୁ ଚାହିଁବେ?
ଗୁରୁଜନମାନେ ଅଛନ୍ତି ଯେଉଁମାନେ ଘରେ ସେମାନେ ଏଇ ଜିନିଷ କାହାଣୀ ସବୁକିଛି ଜାଣିଛନ୍ତି, କିନ୍ତୁ ଆମ ନୂତନ ପିଢ଼ିର ଲୋକମାନେ ଏସବୁ କିଛି ଜାଣିନାହାନ୍ତି। ଆଜିକାଲି ସଂସ୍କୃତି ଯାହା ହେଲାଣି, ତ ସାର ତୁମେ ଯାହା କହିଲ ସତ କଥା, ବାପା ମାଆଙ୍କୁ ଯେତିକି ସ୍ନେହ ଦେବା କଥା, ଯେତିକି ରେସପେକ୍ଟ ଦେବା କଥା, ଯେତିକି ତାଙ୍କୁ ମାନିବା କଥା, ସେଇଟା ଆଜିକାଲି ଯୁଗରେ ନାହିଁ, ଆଉ ବଦଳିଗଲାଣି ସବୁକିଛି। ତ ଏଇଟା ହେଉଛି ଶିଖିବାର ବାଟ, ଆମକୁ ଶିଖେଇବାକୁ ବାଟ ଅଛି ଆମ ପୁରାଣ। ଆଉ କ୍ୟାରେକ୍ଟର ବିଷୟରେ କହିବି, ବହୁତ ସୁନ୍ଦର କଲେ, କୁନି କୁନି ଛୁଆ ଦୁଇଟାକ ତ ବହୁତ କଲେ, ଗଣେଶ ଆଉ କାର୍ତ୍ତିକ, ଶିବ ପାର୍ବତୀ ଆଣ୍ଡ ନାରଦ। ନାରଦ ବହୁତ ସୁନ୍ଦର, ତମ ଡାଇଲଗ୍ ମଡୁଲେସନ୍ ଆଣ୍ଡ ଇଏ ବହୁତ ଜିନିଷ ବଢ଼ିଆ।
ତ ଆମ ସମୀକ୍ଷକଙ୍କ ଠାରୁ ତ ଆମେ ବହୁତ କିଛି ଫିଡ଼ବ୍ୟାକ୍ ନେଇସାରିଲେଣି। ଏବେ ଯିବା ଆମ ଅତିଥିଙ୍କ ପାଖକୁ। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଜୟ ଜଗନ୍ନାଥ। ଏ କ୍ଷେତ୍ରରେ ଗଣେଶଙ୍କର ଯେଉଁ ଅବତାରଣା, ଏ ଯେଉଁ ସମାଜ ପ୍ରତି ପୁରାଣ ଭିତରେ ଏକ ଅପୂର୍ବ ନିଦର୍ଶନ। ଆମ ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁ ଜଗନ୍ନାଥ ଠିକ୍ ଏଇମିତି ଏକ ନିଦର୍ଶନ ଦେଇଥାନ୍ତି। ଶ୍ରୀମନ୍ଦିରରେ ପତିତ ପାବନ ବାନା ଫରଫର ହେଇ ଉଡ଼ୁଛି। ପତିତ ପାବନ ବାନାରେ ଗୋଟେ ସଂକେତ ଅଛି, ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ। କାହିଁକି? ଠାକୁର ଅଭିରାମ ସୁନ୍ଦର ପଦଟି ଲେଖିଛନ୍ତି କଳି ଭାଗବତରେ, ସେ ଚାନ୍ଦକୁ ମାତା ବୋଲି କହି, ହେ ମାତା
ହେ ମାତା ବଲି କହି
ବିନ୍ଦୁଟି ପିତା ଯେ ବୋଲାଇ।
ପିତା ଯେ ବୋଲାଇ, ଆରେ ବିନ୍ଦୁଟି ପିତା ଯେ ବୋଲାଇ, ହେ ପିତା ଯେ ବୋଲାଇ, ଚାନ୍ଦକୁ ମାତା ବଲି କହି।
ଆମ ଓଡ଼ିଆ ମାଟି ପାଣି ପବନର ଦେବତା ହେଉଛନ୍ତି ଜଗନ୍ନାଥ। ତାଙ୍କ ବାପା ମାଙ୍କୁ ସେ ରଖିଛନ୍ତି ଶୀର୍ଷରେ। ପତିତ ପାବନ ବାନାରେ ଯେଉଁ ଚିହ୍ନ, ସେ ହେଉଛି ଅର୍ଦ୍ଧଚନ୍ଦ୍ର ଏବଂ ବିନ୍ଦୁ। ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, ବର୍ତ୍ତମାନ ଆମ ବାପା ମା ଜରାଶ୍ରମରେ, ନହେଲେ ଆମ ସିଢ଼ି ପାହାଚ ତଳେ। ଗଣେଶଙ୍କ କଥା କହିବା, ଗଣେଶ ଅଗ୍ରପୂଜ୍ୟ, ମୂଳରୁ ସୃଷ୍ଟି ଆରମ୍ଭରୁ ଗଣେଶ। ସତ୍ୟଯୁଗରେ ଧ୍ୟାୟ ସିଂହଗତଂ ବିନାୟକ ମମୁ ଦିଗ୍ବାହୁ ଭୁଜ ସ୍ୱୟଂ। ଗଣେଶଙ୍କର ସତ୍ୟଯୁଗରେ ବାହନ ଥିଲେ ସିଂହ, ତାଙ୍କର ଭୁଜ, ତାଙ୍କ ବାହୁ ଥିଲା 10ଟା। ତ୍ରେତୟାରେ ଗଣେଶଙ୍କ ବାହନ ଥିଲା ମୟୂର, ଭୁଜ ଥିଲା 8। ଦ୍ୱାପରରେ ଗଣେଶଙ୍କ ବାହନ ହେଉଛି ମୂଷିକ, ଭୁଜ ହେଉଛି ଷଡ଼ଭୁଜ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଚତୁର୍ଭୁଜ ବା ଦ୍ୱିଭୁଜ ଯାହା। ସର୍ବୋପରି ଏ କଥା କହିବାକୁ ଗଲେ ଗଣେଶ ପିତୃମାତୃ ଭକ୍ତ। ଇଏ ଜଗତରେ ଯିଏ ନିଜ ବାପା ମାଙ୍କୁ, ଶ୍ରୀମଦ ବାବା ବଳିଆ ପଦ୍ମଶ୍ରୀ ସେ କହିଲେ ସ୍ୱତନ୍ତ୍ର ଭାବେ ଲକ୍ଷ୍ମୀନାରାୟଣଙ୍କୁ ପୂଜା କର ନାହିଁ, ବାପା ମାଙ୍କୁ ଠାକୁର ସଜେଇ ବସେଇ ଦିଅ, ଲକ୍ଷ୍ମୀନାରାୟଣ ଆପେ ଉଭା ହେବେ। ଯାହା ଗଣେଶ ନିଜ ବାପା ମାଙ୍କୁ ନିଜର ଚତୁଃପାର୍ଶ୍ୱ ବା ସମଗ୍ର ବିଶ୍ୱ ବୋଲି କହି ପରିକ୍ରମା କଲେ, ଆଜି ସେ ଅଗ୍ରପୂଜ୍ୟ ଏବଂ ସର୍ବଜନ ବନ୍ଦ୍ୟ ହେଲେ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍, ଏତେ ଗୁରୁତ୍ୱପୂର୍ଣ୍ଣ କଥା କହିଥିବାରୁ। ଅବଭିୟସଲି ଆପଣ ଯାହା କହିଲେ ଆମ ଦର୍ଶକମାନେ ବି ସେଇ ଜିନିଷକୁ ଗ୍ରହଣ କରିବେ, କାହିଁକିନା ସବୁବେଳେ ଆମ ଅଗ୍ରପୂଜ୍ୟ ଆମ ବାପା ମା ହିଁ ରହିବେ। ତ ଆପଣମାନେ ଆପଣ ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ଏମିତି ହିଁ ଭକ୍ତି କରନ୍ତୁ, ଦେଖିବେ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ପାଖରେ ସବୁବେଳେ ରହିଥିବ। ଦର୍ଶକ ବନ୍ଧୁ, ଯେତେବେଳେ କାର୍ଯ୍ୟକ୍ରମ ମୁଁ ଆରମ୍ଭ କରିଥିଲି ସେତେବେଳେ ନୂଆ ଆଶା ନୂଆ ଆକାଂକ୍ଷା ନେଇକି ମୁଁ ଆସିଥିଲି, କିନ୍ତୁ ସେଇ ଆକାଂକ୍ଷା ସେଇ ଆଶା ଏମିତି ରହିବ। ଆଜି ତ ସମୟ ହେଇଯାଇଛି, କିନ୍ତୁ ସମୟ ଯେଉଁଠି ଶେଷ ହୁଏ ଆଜ୍ଞା ସେଇଠୁ ହିଁ ଆରମ୍ଭ ହୁଏ। ପୁଣି ଥରେ ଏକ ନୂଆ ଅଧ୍ୟାୟକୁ ମୁଁ ସାଙ୍ଗରେ ନେଇକି ଆସିବି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ, ପାପ ପାଇଁ ପଦ୍ମତୋଳା। ରହୁଛି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।